Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA2 exam ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ତୁମର କାଲିକି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜେନେରାଲ ସାଇନ୍ସର ଫାଷ୍ଟ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କ'ଣ ଅଛି ଦେଖିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି ବୁଝାଅ ବୋଲି କହିଛି। ତ ଫାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଲେଖିବ। ତ ତାର ବିଭିନ୍ନ ପ୍ରତିକ୍ରିୟା ଗୁଡ଼ାକ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଏସବୁ ଗୁଡ଼ା କାହାକୁ କହନ୍ତି ଲେଖିବ, ୱିଥ୍ ଉଦାହରଣ ସହିତ। ତମେ ଗୋଟିଏ ଗୋଟିଏ ସମୀକରଣ ସହିତ ଉଦାହରଣ ଦେଇକି ଲେଖିବ, ଠିକ୍ ଅଛି ନା? ତ ନେକ୍ସଟ ଦେଖ, 2 ନମ୍ବର ହେଲା ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ବିଘଟନ ପ୍ରତିକ୍ରିୟା କାହାକୁ କହୁଛେ ଲେଖିବ। ନେକ୍ସଟ, ତାପ ଦ୍ୱାରା, ଆଲୋକ ଦ୍ୱାରା ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଉଦାହରଣ ଗୁଡ଼ାକ ତମେ ଏକ୍ଜାମ୍ପଲ ସହିତ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେବ, ଠିକ୍ ଅଛି ନା? ନେକ୍ସଟ ଦେଖ, ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେବ। ତ ତମର ଫାର୍ଷ୍ଟ ଚାପ୍ଟରରେ ଏ ଚାରୋଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖ, 5 ନମ୍ବରରେ ମୁଁ ଲେଖିଛି ଅଲ୍ କେମିକାଲ ଇକ୍ୱେସନ୍ସ। ମିନ୍ସ ତମର ପ୍ରଥମ ଚାପ୍ଟରରେ ଯେତିକି ତମର ରାସାୟନିକ ସମୀକରଣ ଗୁଡ଼ାକ ଅଛି, ତ ସେ ସବୁ ସମୀକରଣ ଗୁଡ଼ାକ ସଂକେତ ସହିତ ତମେ ମନେ ରଖିବ। ଫର ଏକ୍ଜାମ୍ପଲ ଦେଖ, ମନେକର ବେରିୟମ ହାଇଡ୍ରୋକ୍ସାଇଡ୍ ଅଛି, ତାକୁ ଯଦି ଆମେ ଏମୋନିୟମ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରିବା, ତାହେଲେ କ'ଣ ଉତ୍ପନ୍ନ ହେବ, ଠିକ୍ ଅଛି ନା? ତ ଏଇଭଳି ତୁମେ ପ୍ରତ୍ୟେକ ରାସାୟନିକ ସମୀକରଣ ଗୁଡ଼ାକ ମନେ ରଖିବ, ଯାହାଦ୍ୱାରା ତୁମେ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ାକ ମଧ୍ୟ କରିପାରିବ, ଠିକ୍ ଅଛି? ତ ନେକ୍ସଟ ଚାପ୍ଟର ଦେଖିବା। ତାର ସେକେଣ୍ଡ ଚାପ୍ଟର ହେଉଛି ଅମ୍ଳ, କ୍ଷାରକ ଓ ଲବଣ। ଦେଖ, ଏଠି ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଲେଖିଛି, ତ ଏହା କେବଳ ଲଙ୍ଗ କ୍ୱେଶ୍ଚିନ୍ରେ ନୁହେଁ, ଏହା ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। ତେଣୁକରି ଏଇ ସବୁ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଦେଖ, ଏଠି କ'ଣ ଫାଷ୍ଟ କ୍ୱେଶ୍ଚିନ୍, ଖାଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁ ସଂକେତ ଲେଖ। ତ ସେହିଭଳି ଏଗୁଡ଼ିକ କିପରି ପ୍ରସ୍ତୁତ କରାଯାଏ ଲେଖିବ। ନେକ୍ସଟ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉପଯୋଗିତା ଲେଖିବ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳ କାହାକୁ କହନ୍ତି? ଏମାନଙ୍କର ରାସାୟନିକ ଧର୍ମ ଗୁଡ଼ିକୁ ସମୀକରଣ ସହ ବୁଝେଇବ। ମିନ୍ସ ଦେଖ, ଫାଷ୍ଟ ଅମ୍ଳ କାହାକୁ କୁହାଯାଏ ଲେଖିଦେବ। ନେକ୍ସଟ ଦେଖ, ସେମାନଙ୍କର ରାସାୟନିକ ଧର୍ମ ଗୁଡ଼ାକ, ମିନ୍ସ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଅମ୍ଳ ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଅମ୍ଳ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ତ ଏମିତି କ'ଣ ବିଭିନ୍ନ ରାସାୟନିକ ଧର୍ମ ଗୁଡ଼ାକ ସମୀକରଣ ସହିତ ବୁଝେଇବ, ଠିକ୍ ଅଛି ନା? ନେକ୍ସଟ ଦେଖିବା, ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ ଆଉ ବ୍ଲିଚିଂ ପାଉଡରର ଉପଯୋଗିତା ଗୁଡ଼ିକ ଲେଖିବ। ତ ନେକ୍ସଟ ଦେଖିବା, ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ ଏବଂ ଏହାର ତିନୋଟି ରାସାୟନିକ ଧର୍ମ, ଠିକ୍ ଅଛି? ନେକ୍ସଟ ଦେଖ, ପିଏଚ୍ କାହାକୁ କହନ୍ତି ଓ ଆମ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ, ଠିକ୍ ଅଛି ନା? ତ ଆଉ ଯଦି ତୁମେ ପାରୁଛ, ତୁମେ ଆଉ ଗୋଟେ ପ୍ରାକ୍ଟିସ୍ କରିବ, ସେଇଟା ହେଉଛି ପ୍ରଶମନୀକରଣ। ତ ସେଇଭଳି ଜିପ୍ସମ୍, ଠିକ୍ ଅଛି? ତ ଏଇଗୁଡ଼ାକ ସବୁ ତୁମେ ପଢ଼ିଥିବ, ତୁମର ଲଙ୍ଗରେ ନ ଆସିଲେ ବି ସର୍ଟରେ ଆସିପାରେ, ଠିକ୍ ଅଛି? ତ ନେକ୍ସଟ ଚାପ୍ଟର ଧାତୁ ଓ ଅଧାତୁ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଏଠି କ'ଣ ଲେଖିଛି, କାଟାୟନ ଓ ଏନାୟନ ଏବଂ ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଉଲ୍ଲେଖ କରି ଆଲୁମିନିୟମ ଫ୍ଲୋରାଇଡ୍ ଅଣୁ କିପରି ଗଠିତ ହୁଏ ଆଲୋଚନା କରିବା ପାଇଁ କହିଛି। ଦେଖ, ଏଠି କ'ଣ ଦେଇଛି? ଆଲୁମିନିୟମ ଫ୍ଲୋରାଇଡ୍ ଦେଇଛି, କିମ୍ବା ତୁମର କ୍ୱେଶ୍ଚିନ୍ରେ ମେ ବି ଚେଞ୍ଜ ହେଇପାରେ। ଆଲୁମିନିୟମ ଫ୍ଲୋରାଇଡ୍ ବଦଳରେ ମନେକର ଦେଇଥିବ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଦେଇଥିବ କିମ୍ବା ସୋଡ଼ିୟମ ଅକ୍ସାଇଡ୍ ଦେଇଥିବ। ତ ଏମିତି କ'ଣ ବିଭିନ୍ନ ଯୌଗିକ ଗୁଡ଼ାକ ଦେବ, ତାର ଅଣୁ ଗଠନ କିପରି ହେବ ତୁମେ ଲେଖିବ। ତ ସେଥିରେ କ'ଣ ତୁମେ ତାର କ୍ୟାଟାୟନ ସୃଷ୍ଟି କିପରି ହେଉଛି ଦେଖିବ, ଗୋଟିଏ ଯୌଗିକର କାଟାୟନ ବାହାର କରିବ, ଏନାୟନ ବାହାର କରିବ। ନେକ୍ସଟ କ'ଣ ତାର ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଲେଖିକି ତାର ଗଠନ ତୁମେ ଦର୍ଶାଇବ, ଠିକ୍ ଅଛି ନା? ତ ଏଇଟା ହେଉଛି ଫାଷ୍ଟ କ୍ୱେଶ୍ଚିନ୍। ତ ଏଠି ଦେଖ, ତୁମର ଆଲୁମିନିୟମ ଫ୍ଲୋରାଇଡ୍ ହେଇପାରେ କିମ୍ବା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ହେଇପାରେ କିମ୍ବା ସୋଡ଼ିୟମ ଅକ୍ସାଇଡ୍ ହେଇପାରେ। ତ ଏମିତି କିଛି ମୌଳିକ ଗୁଡ଼ାକ ଦେବ, ତ ତାକୁ ବେସ୍ କରି ତୁମେ କ୍ୱେଶ୍ଚିନ୍ର ଆନ୍ସର ଲେଖିବ, ଠିକ୍ ଅଛି? ନେକ୍ସଟ ଦେଖ, ଧାତୁମାନଙ୍କର ରାସାୟନିକ ଧର୍ମକୁ ସମୀକରଣ ଦ୍ୱାରା ବୁଝାଅ। ମିନ୍ସ ଦେଖ, ଧାତୁ ଯଦି ଅମ୍ଳ ସହ ପ୍ରତିକ୍ରିୟା କରିବ ତାହେଲେ କ'ଣ ଉତ୍ପନ୍ନ ହେବ ସମୀକରଣ ସହିତ ଲେଖିବ। ତ ସେହିପରି ଧାତୁ ଯଦି କ'ଣ ଜଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ ଲେଖିବ। ତ ସେଇଭଳି ଧାତୁ ଯଦି ଅମ୍ଳଜାନ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେବ। ତ ସବୁଥିରେ କ'ଣ ସମୀକରଣ ଲେଖିକି ତମେ ବୁଝେଇବ। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ବର୍ଗର ଧାତୁମାନଙ୍କର ନିଷ୍କାସନ ପଦ୍ଧତି ସମୀକରଣ ସହିତ ବୁଝାଅ ବୋଲି କହିଛି। ଆମେ ଜାଣିଛେ ଧାତୁ ନିଷ୍କାସନର ଆମର କ'ଣ ତିନୋଟି ପ୍ରୋସେସ୍ ରହିଛି। ତ ସକ୍ରିୟତାର ଅନୁକ୍ରମର ଉଚ୍ଚରେ ଥିବା ଧାତୁମାନଙ୍କର, ତ ସେହିପରି ମଧ୍ୟମ ଧରଣର ଧାତୁ ଏବଂ ନିମ୍ନ ଧାରଣର ଧାତୁ। ତ ସେଥିରେ ତମର କ'ଣ ତମର କ୍ୟାଲସିନେସନ୍ ଆଉ ରଷ୍ଟିଂ ପ୍ରଣାଳୀ ଅଛି, ତ ସେଗୁଡ଼ାକ ମଧ୍ୟ ଟିକେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ନେକ୍ସଟ ଦେଖିବା 4 ନମ୍ବର, ଧାତୁର ପରିଷ୍କରଣ କହିଲେ କ'ଣ ବୁଝ? ତମ୍ବା ଧାତୁର ବୈଦ୍ୟୁତିକ ଶୋଧନ କିପରି କରିବ ବୁଝାଅ। ଠିକ୍ ଅଛି ନା? ଧାତୁର ପରିଷ୍କରଣ ବିଷୟରେ ଲେଖିବ ଏବଂ ତମ୍ବାକୁ କିପରି ବୈଦ୍ୟୁତିକ ଶୋଧନ କରାଯିବ ତ ସେ ବିଷୟରେ ଲେଖିବ। ତ ନେକ୍ସଟ ଆଉ ଯଦି ପାରୁଛ ତୁମେ ଆୟନିକ ଯୌଗିକ ବିଷୟରେ ଲେଖିବ ଏବଂ ତାହାର ଭୌତିକ ଧର୍ମ ଗୁଡ଼ାକ ଚାରୋଟି ରହିଛି, ତ ସେଗୁଡ଼ାକ ଲେଖିବ। ଠିକ୍ ଅଛି। ତ ନେକ୍ସଟ ଚାପ୍ଟର ନମ୍ବର ଚାପ୍ଟର ହେଉଛି କ'ଣ? କାର୍ବନ ଓ ଏହାର ଯୌଗିକ। ଦେଖ, ଏଠି ମୁଁ ଲେଖିଛି ଫାର୍ଷ୍ଟ କ୍ୱେଶ୍ଚନ୍, କାର୍ବନର ବିଭିନ୍ନ ରୂପର ବୈଶିଷ୍ଟ୍ୟ ସମ୍ବନ୍ଧରେ ଆଲୋଚନା କରିବ। ମିନ୍ସ ଦେଖ, କାର୍ବନର ତିନୋଟି ରୂପ ଅଛି, ତ ସେଇଟା ହେଉଛି କ'ଣ? ହୀରା, ଗ୍ରାଫାଇଟ୍ ଏବଂ ଫୁଲରିନ୍। ତ ସେମାନଙ୍କର ବୈଶିଷ୍ଟ୍ୟ ବିଷୟରେ ଲେଖିବ। ନେକ୍ସଟ, କ୍ୟାଟିନେସନ୍ ଓ ଚତୁଃସଂଯୋଜତା ମାନେ କ'ଣ? ଆମେ ଜାଣିଛେ କାର୍ବନର ଯେଉଁ ଯୌଗିକ ଗୁଡ଼ାକ ବହୁତ ପରିମାଣରେ ଅଛି, ତ ତାହାର ଦୁଇଟି କାରଣ, ଗୋଟେ ହେଉଛି କ'ଣ କ୍ୟାଟିନେସନ୍ ଆଉ ଗୋଟେ ହେଉଛି ଚତୁଃସଂଯୋଜତା। ତ ତା ବିଷୟରେ ଲେଖିବ। ନେକ୍ସଟ ଦେଖିବା, ସହସଂଯୋଜ୍ୟ ବନ୍ଧ କ'ଣ? ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ଏମୋନିଆ ଓ ମିଥେନ୍ ଅଣୁର ଗଠନ ଚିତ୍ର ମାଧ୍ୟମରେ ଦର୍ଶାଅ। ଠିକ୍ ଅଛି ନା? ସହସଂଯୋଜ୍ୟ ବନ୍ଧ କ'ଣ ଲେଖିବ ଆଉ ଡଟ୍ କ୍ରସ୍ ଆଉ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ତମେ ଲେଖିବ ଏମୋନିଆ ଆଉ କ'ଣ ମିଥେନ୍ ଅଣୁର ଗଠନ। ତ ଏଠି ମେ ବି ଚେଞ୍ଜ ହେଇପାରେ, ଏମୋନିଆ ବଦଳରେ କିଛି ଆଉ କିଛି ଅଣୁ ଗୁଡ଼ାକ ମଧ୍ୟ ଦେଇପାରେ। ଠିକ୍ ଅଛି ନା? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଟିକେ ଦେଖିଥିବ। ନେକ୍ସଟ ଦେଖ, ପୃକ୍ତ ହାଇଡ୍ରୋକାର୍ବନ ଓ ଅପୃକ୍ତ ହାଇଡ୍ରୋକାର୍ବନ। ମିନ୍ସ ଦେଖ, ଆମେ ଜାଣିଛେ ହାଇଡ୍ରୋକାର୍ବନ କାହାକୁ କୁହାଯାଏ। ତ ହାଇଡ୍ରୋକାର୍ବନ ମଧ୍ୟ ଦୁଇ ପ୍ରକାର, ପୃକ୍ତ ଆଉ ଗୋଟେ କ'ଣ ଅପୃକ୍ତ। ତ ସେ ଦୁଇଟା ଟିକେ ପଢ଼ିଥିବ। ନେକ୍ସଟ, ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ ଉଦାହରଣ ସହିତ ଲେଖିବ। ଠିକ୍ ଅଛି ନା? ଆଲକେନ୍ କ'ଣ, ଆଲକିନ୍ କ'ଣ ଓ ଆଲକାଇନ୍ କ'ଣ, ତ ଏସବୁର ଗୋଟେ ଗୋଟେ ଉଦାହରଣ ସହିତ ତୁମେ ଲେଖିବ। ନେକ୍ସଟ ଦେଖ, ଏଇ ଚାପ୍ଟରରେ ଆଉ ଯେତିକି କ୍ୱେଶ୍ଚିନ୍ସ ରହିଲା, ତ ସେଗୁଡ଼ା ତୁମର 1 ମାର୍କ କିମ୍ବା 2 ମାର୍କରେ ଆସିପାରେ, ତ ସେଗୁଡ଼ା ମଧ୍ୟ ଯଦି ଟାଇମ୍ ଅଛି ତୁମେ ପଢ଼ିବ। ଠିକ୍ ଅଛି ନା? ତ ନେକ୍ସଟ ଚାପ୍ଟର ହେଉଛି କ'ଣ? ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଦେଖ, ଏଥିରେ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ବିଷୟରେ ପଢ଼ିବ। ନେକ୍ସଟ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ସଫଳତା ଆଉ ବିଫଳତା ବିଷୟରେ ପଢ଼ିବ। ନେକ୍ସଟ, ଡୋବେରିନଙ୍କର ଯେଉଁ ଟ୍ରାଏଡ୍ ସମୂହ ଥିଲା, ତ ସେଇଟା ତୁମେ ପଢ଼ିବ। ନେକ୍ସଟ ଆସିଲା କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଏଥିରେ ତୁମେ କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀର ଯେଉଁ ନିୟମ ଅଛି, ତ ନିୟମ ଏବଂ ଯେଉଁ ତୁମର ଟେବୁଲେସନ୍ ରହିଲା, ତ ଟେବୁଲେସନ୍କୁ ଭଲ ଭାବରେ ଦେଖିବ। ତ ଟେବୁଲେସନ୍ ଭିତରୁ କ୍ୱେଶ୍ଚିନ୍ ଗୁଡ଼ାକ ଆସିପାରେ। ଠିକ୍ ଚାପ୍ଟର ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ।
6 ନମ୍ବର
ଦେଖ, ମୁଁ ଭାବୁଛି ଏ ଚାପ୍ଟର ତୁମର ସିଓର ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତ ଦେଖ, ଏଠି କ'ଣ ଅଛି? 1 ନମ୍ବର, ଆଲୋକର ପ୍ରତିଫଳନର ନିୟମ ଦୁଇଟି ଅଛି, ତ ଦୁଇଟି ନିୟମ ଲେଖିବ। ନେକ୍ସଟ, କ୍ୱାଣ୍ଟମ୍ ତତ୍ତ୍ୱ ବା ତ ଆମେ ଜାଣିଛେ ଆଲୋକର ଯେଉଁ ଦ୍ୱୈତ ପ୍ରକୃତି, ତ କ୍ୱାଣ୍ଟମ୍ ତତ୍ତ୍ୱ ମାନେ କ'ଣ ଲେଖିବ। ନେକ୍ସଟ, ବର୍ତ୍ତୁଳାକାର ଦର୍ପଣ କ'ଣ? ତ ସେଥିରେ ତୁମର ଦୁଇଟି ଅଛି, ଅବତଳ ଦର୍ପଣ ଏବଂ କ'ଣ ଉତ୍ତଳ ଦର୍ପଣ। ତ ଏ ବିଷୟରେ ତୁମେ ଟିକେ ଦେଖିଥିବ। ନେକ୍ସଟ ଆସିଲା, ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ଅବସ୍ଥାନ ପାଇଁ ବସ୍ତୁର ପ୍ରତିବିମ୍ବ କିପରି ହୁଏ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଇବ। ଦେଖ, ଆମେ ଜାଣିଛେ ଅବତଳ ଦର୍ପଣରେ ତ ଆମର 6ଟି ଅବସ୍ଥାନ ରହିଛି, ତ ପ୍ରତ୍ୟେକ ଅବସ୍ଥାନରେ ବସ୍ତୁର ପ୍ରତିବିମ୍ବ କିପରି ସୃଷ୍ଟି ହେଉଛି ରଶ୍ମି ଚିତ୍ର ଦ୍ୱାରା ତୁମେ ଦର୍ଶାଇବ। ଠିକ୍ ଅଛି। ନେକ୍ସଟ ଦେଖିବା ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ। ଠିକ୍ ଅଛି ନା? ତ ଆମେ ଯେମିତିକି ଦର୍ପଣ ବିଷୟରେ ପଢ଼ିଲେ, ତ ସେମିତି ଲେନ୍ସ ବିଷୟରେ ମଧ୍ୟ ପଢ଼ିବ। ନେକ୍ସଟ ଆସିଲା ଆଲୋକର ପ୍ରତିସରଣ ଓ ଆୟତକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ କିପରି ହୁଏ ବୁଝାଇବ। ଠିକ୍ ଅଛି ନା? ଆଲୋକର ପ୍ରତିସରଣ ବିଷୟରେ ଲେଖିବ ଆଉ ଗୋଟେ ଆୟତକାର କାଚ ସ୍ଲାବ ଭିତରେ ପ୍ରତିସରଣ କିପରି ହେଉଛି ତୁମର ବହିରେ ଅଛି, ତ ତୁମେ ସେଇଟା ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, ଦର୍ପଣ ଓ ଲେନ୍ସର ସୂତ୍ର ଆଉ ପରିବର୍ଦ୍ଧନ। ଦେଖ, ଦର୍ପଣର ଗୋଟେ ସୂତ୍ର ଅଛି, ଲେନ୍ସର ଗୋଟେ ସୂତ୍ର ଅଛି, ନେକ୍ସଟ ପରିବର୍ଦ୍ଧନର ଗୋଟେ ସୂତ୍ର ଅଛି। ତ ଏସବୁ ସୂତ୍ର ଗୁଡ଼ା ପ୍ରାକ୍ଟିସ୍ କରିବ। ତ ଏଥିରୁ ତୁମର 1 ମାର୍କରେ ତୁମର ଗାଣିତିକ ପ୍ରଶ୍ନ ଗୁଡ଼ାକ ମଧ୍ୟ ଆସିପାରେ। ଠିକ୍ ଅଛି ନା? ତେଣୁକରି ଏସବୁ ସୂତ୍ର ଗୁଡ଼ାକ। ବିଦ୍ୟୁତ ଚାପ୍ଟର ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ହେଲା ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପନ ନିୟମ କ'ଣ? ନେକ୍ସଟ, ଗୃହ ବିଦ୍ୟୁତ ପରିପଥରେ ଫ୍ୟୁଜର କାର୍ଯ୍ୟକାରିତା ବୁଝାଇବ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ପ୍ରତିରୋଧର ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ। ତ ଦେଖ, ପଙ୍କ୍ତି ସଂଯୋଗର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ଆଉ ସମାନ୍ତରାଳ ସଂଯୋଗର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, କିମ୍ବା ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ମଧ୍ୟ ଆସିପାରେ। ତ ପ୍ରତିରୋଧିତା ମାନେ କ'ଣ ମଧ୍ୟ ତୁମେ ପଢ଼ି ଦେଇଥିବ, ଆଉ ସେଥିରେ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ କ'ଣ ପଢ଼ିବ। ନେକ୍ସଟ ଦେଖ, ଓମ୍ଙ୍କ ନିୟମ। ତ ଓମ୍ଙ୍କ ନିୟମ ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ, ବିଦ୍ୟୁତ ବିଭବାନ୍ତର ମାନେ କ'ଣ? ତ ଏଇଟା ତୁମର 2 ମାର୍କରେ ବି ଆସିପାରେ। ନେକ୍ସଟ, ବିଦ୍ୟୁତ ଶକ୍ତି ଓ ବୈଦ୍ୟୁତିକ ପାୱାର କ'ଣ, ତ ଏ ବିଷୟରେ ଟିକେ ପଢ଼ିଥିବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଦେଖ, ଏଥିରେ ତମେ ପଢ଼ିବ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଓ ଦକ୍ଷିଣ ହସ୍ତ ନିୟମ ବିଷୟରେ ଟିକେ ଭଲ ଭାବରେ ପଢ଼ିଥିବ। ନେକ୍ସଟ, ଚୁମ୍ବକୀୟ କ୍ଷେତ୍ର ମାନେ କ'ଣ ଆଉ କ୍ଷେତ୍ର ରେଖା ମାନେ କ'ଣ ପଢ଼ିବ। ନେକ୍ସଟ, ସଲେନଏଡ୍ ଏବଂ ବୈଦ୍ୟୁତିକ ମଟର ବିଷୟରେ ପଢ଼ିଥିବ। ଠିକ୍ ଅଛି ନା? ତ ଏତିକି ହେଉଛି ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। I Hope ତୁମେମାନେ ଏଇ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପଫୁଲ୍ ପାଇପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ଠିକ୍।